ରାଜ୍ୟରେ ଜାରି ରହିଛି ଲଘୁଚାପଜନିତ ବର୍ଷା। ୪ ଜିଲ୍ଲାକୁ ବିପଦ। ବଲାଙ୍ଗୀର, ମୟୁରଭଞ୍ଜ, ସମ୍ୱଲପୁର ଓ ପୁରୀ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିସନର। ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ପରିସ୍ଥିତି ହୋଇପାରେ। କମ୍ ଦୃଶ୍ୟମାନ ସାଙ୍ଗକୁ ରାସ୍ତା ଓ ପୋଲରେ ପାଣି ବୋହିବା ସମ୍ଭାବନା ରହିଛି। ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା ଥିବାରୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ତେବେ ପୁରୀ ଜିଲ୍ଲାରେ ଅନେକ ନଦୀ ରହିଥିବା ବେଳେ ବର୍ଷା ଦିନରେ ଏହି ନଦୀଗୁଡ଼ିକ ବନ୍ୟା ପାଣିରେ ଫୁଲିଥାଏ। ବିଶେଷ କରି ବନ୍ୟା ପ୍ରଭାବରେ କଣାସ, ଗୋପ ଆଦି ବ୍ଲକର ଗ୍ରାମଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହୋଇ ଜଳମଗ୍ନ ହୋଇଥାଏ। ଏନେଇ ପୁରୀ ଜିଲ୍ଲାରେ କିଭଳି ରହିଛି ପ୍ରଶାସନିକ ବ୍ୟବସ୍ଥା, ଏନେଇ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ଜିଲ୍ଲା ପ୍ରତିନିଧି ତୁଷାର ରଞ୍ଜନ ନାୟକ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଲଘୁଚାପଜନିତ ବର୍ଷା ଯୋଗୁଁ ଏବେ ରାଜ୍ୟରେ ବିଭିନ୍ନ ନଦୀ ଫୁଲିବା ସ୍ତରରେ ଏବଂ ବନ୍ୟା ଜଳ ବିଭିନ୍ନ ଜାଗାରେ ପ୍ରବାହିତ ହେଉଛି ଏବଂ ଖାସ୍ କରି ଓଡ଼ିଶାର 6ଟି ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟ କରାଯାଇଛି। ସେଥିମଧ୍ୟରେ ପୁରୀ ଜିଲ୍ଲା ରହିଛି। ତେବେ ପୁରୀ ଜିଲ୍ଲା ପାଇଁ କେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ କେଉଁଭଳି ଭାବରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ କରାଯାଇଛି, ସେଥିପାଇଁ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ସାର୍, ବର୍ତ୍ତମାନ ଯେଉଁ ବନ୍ୟାର ପରିସ୍ଥିତି ଦେଖାଯାଉଛି ଏବଂ ପୁରୀ ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି, ତ ସେଥିପାଇଁ ପ୍ରଶାସନ ତରଫରେ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି, କ'ଣ ପ୍ରସ୍ତୁତି?
ନା, ଡେଫିନେଟଲି ଆମର ଯେଉଁ ହୀରାକୁଦର ଆମର ପାଣି ଜଳ ନିଷ୍କାସନ ବି ହେଲା, ତ ସେବେ ସେଇ ସମୟରୁ ହିଁ ଆମକୁ ଏସ୍ଆର୍ସିଙ୍କ ତରଫରୁ ଇଣ୍ଟିମେସନ୍ ଆସିଛି। ଏବଂ ଆମର ତ ଯେଉଁ ଆମର ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ଅଛି, ସେ ତ 24 ଘଣ୍ଟା ଆମର ଚାଲେ। ଆମର ଯେହେତୁ ଆମର କୋଷ୍ଟାଲ ଏରିଆରେ ଅଛି, ସେ ଆମର ରେଗୁଲାରଲି ଆମର ସେ କଣ୍ଟ୍ରୋଲ ରୁମ୍ଟି ଚାଲେ ଏବଂ ସମସ୍ତ ପ୍ରସ୍ତୁତି ବି ପୂର୍ବରୁ ବି ଥିଲା। ବଟ୍ ଏବେ ଯେହେତୁ ଆମର ହୀରାକୁଦରୁ ଜଳ ନିଷ୍କାସନ ହେଲା ଏବଂ ତତ୍ସହିତ ଆମର ରେନଫଲ୍, ଆପଣ ଯେମିତି କହିଲେ, ଆମର ଡିଫରେଣ୍ଟ ମଡରେଟ୍ରୁ ନେଇକି ହେଭି ରେନଫଲ୍ ବି ହେବାର ସମ୍ଭାବନା ଅଛି। ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ବର୍ତ୍ତମାନ ହେଉଛି। ତ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ବୈଠକ ମଧ୍ୟ କରାହେଇଛି, ତାଙ୍କୁ ସେନ୍ସିଟାଇଜ୍ କରାହେଇଛି। ତତ୍ସହିତ ଆମର ରେଗୁଲାର ଅପଡେଟ୍ସ ମଧ୍ୟ ଆମକୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଏବଂ ଏସ୍ଆର୍ସିଙ୍କ ଅଫିସରୁ ମିଳୁଛି ଏବଂ ଆମର ଇରିଗେସନ୍ ଅଫିସିଆଲ୍ସ ବି ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଠି ପସିବଲ୍ ଭେହିକଲ୍ ଏବଂ ଫୁଟ୍ ପାଟ୍ରୋଲିଂ ବି କରିବେ, ତାକି କୌଣସି ଜାଗାରେ ବି ଆମର ଯେଉଁ ରିଭର ବ୍ୟାଙ୍କ ଅଛି ବ୍ରିଚ୍ ହେବନି ଏବଂ ପାଣି ପଶିବନି, ଇନକ୍ଲୁଡ଼ିଂ ବ୍ୟାକ୍ ୱାଟର। ତ ସେ ଦିଗରେ ବି ଆମେ ଷ୍ଟେପ୍ସ ନେଉଛୁ। ଏବଂ ଯେହେତୁ ଆମର ଯେଉଁ ଲୋ ଲାଇଂ ଏରିଆଜ୍ ଅଛି, ତ ଆମର କଣାସ କି କିଛି ମାତ୍ରାରେ ଗୋପ ଏବଂ ଆମର ଯେଉଁ ବ୍ୟାକ୍ ୱାଟର ବି କିଛି ଜାଗାରେ ଆସେ, ସେଇ ଜାଗାରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ମାନେ ଆମର ପୁରା ଜିଲ୍ଲାରେ ବି ଯେଉଁମାନେ ବିପର୍ଯ୍ୟୟ ପରିଚାଳନା କି ମାନେ ପୋଷ୍ଟ ଡିଜାଷ୍ଟର ୱାର୍କ କିମ୍ବା ଆମର ପ୍ରି ବି ୱାର୍କରେ ଜଡ଼ିତ ଅଛନ୍ତି, ଆମର ବ୍ଲକ ଷ୍ଟାଫ୍ କୁହନ୍ତୁ, ତହସିଲ କୁହନ୍ତୁ, ପୁଲିସ କି ଆମର ଫାୟାର ଏବଂ ଇରିଗେସନ୍ ଅଫିସିଆଲ୍ସକୁ ଏସ୍ପେଶାଲି ଏବଂ ସମସ୍ତ ସପୋର୍ଟିଂ ଡିପାର୍ଟମେଣ୍ଟସକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସମସ୍ତେ ହେଡ଼କ୍ୱାର୍ଟରରେ ମୌଜୁଦ ରହିବେ ଏବଂ ଯେଉଁଠି ବି ଦରକାର ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନିଆହେଇଛି। ଏବଂ ତତ୍ସହିତ ଆମର ଯେଉଁଠି ବି ଯଦି କିଛି ୱାଟର ଲଗିଂ କିମ୍ବା ପାଣି ପଶିବାର କିଛି ଜନବସ୍ତି କିମ୍ବା ଏଗ୍ରିକଲଚରରେ ଖବର ଆସୁଛି, ଇମିଡ଼ିଏଟଲି ତାକୁ ଆମକୁ ଆମ ନୋଟିସ୍କୁ ଆଣିକି ଇମିଡ଼ିଏଟଲି ଇନିସିଆଲ୍ ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଏସ୍ପେଶାଲି ଲୋ ଲାଇଂ ଏରିଆଜ୍ ଉପରେ ନଜର ଅଛି, ଯଦି ଆବଶ୍ୟକତା ପଡ଼ିଲା ଇଭାକୁଏସନ୍ ମଧ୍ୟ କରାଯିବ। ନା, not at all. ସେ ତ ମୁଁ ଯେମିତି ପୂର୍ବରୁ ବି କହୁଥିଲି ମିଡ଼ିଆ ବନ୍ଧୁଙ୍କୁ, ଆମର ଯାହା ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ଅଛି, ଏଇଟା 24/7 ଆମର 365 ଦିନ ଚାଲିବାର ତାର ମ୍ୟାଣ୍ଡେଟ୍ ଅଛି। ତ ଅଗଷ୍ଟ ମାସ ପାଇଁ ଏକ ଅର୍ଡ଼ର କରାଯାଇଥିଲା, ତ ତା ଦେହରେ ଯେହେତୁ ଗୋଟେ ବିସ୍ତୃତ ବିବରଣୀ ଯେଉଁଟାକି ଆଭେଲେବଲ୍ ଥିବା ଦିଆହେଇଥିଲା, ତ କିଛି ଲୋକ ତାକୁ ମିସ୍ଇଣ୍ଟରପ୍ରେଟ୍ କରିକି ଏକ ଖବର କରିଥିଲେ। ଏଭଳି କୌଣସି ବି ସୂଚନା ନାହିଁ ଏବଂ ଏସ୍ଆର୍ସିଙ୍କ ଅଫିସରୁ ଯାହା ବି ଆମର ସୂଚନା ଥାଏ ରେନଫଲ୍ର କିମ୍ବା ଯାହା ବି, ସେଇଟା ଆମର ଏସ୍ଆର୍ସିଙ୍କ ଅଫିସରୁ ସେଟା ରୀତିମତ ଭାବରେ ଆସେ ଏବଂ ଆମେ ବି ମିଡ଼ିଆ ବନ୍ଧୁଙ୍କୁ ସେ ଖବରଟି ପାସ୍ ଅନ୍ କରିଥାଉ। ସେମିତି କୌଣସି ବି ସୂଚନା ନାହିଁ।
ନିହାତି ଭାବରେ ସବିଶେଷ ତଥ୍ୟ ଆପଣ ଶୁଣୁଥିଲେ ଏବଂ ଜିଲ୍ଲାପାଳ ଶ୍ରୀ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି କି ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହୁଏ ପୁରୀରେ, ସେଥିପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ ଭାବରେ ସେ ପ୍ରସ୍ତୁତ ରହିଛନ୍ତି ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।